ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବହୁତ ଚଟପଟା ଆଉ ଟେଷ୍ଟି ମିର୍ଚାର ଗୋଟେ ଇନଷ୍ଟାଣ୍ଟ ଆଚାର ବନାମା। ମୋଷ୍ଟଲି ଇନଷ୍ଟାଣ୍ଟ ଆଚାର ମାନେ ଆମକୁ ଜଲ୍ଦି ସାରବାକେ ପଡ଼୍ସି, ମାନେ ଆମେ ଜଲ୍ଦି ବନାସୁଁ ଆଉ ସେଟା ଜଲ୍ଦି ହିଁ ସାରସୁଁ। କିନ୍ତୁ ଆଜି ଆମେ ଏଇ ଇନଷ୍ଟାଣ୍ଟ ଆଚାରଟା ବନାମା ଜଲ୍ଦି, କିନ୍ତୁ ଆମେ ଷ୍ଟୋର୍ କରି ରଖିପାରମା 6ରୁ 8 ମାସ ତକ୍। ଆଉ ସେଟା କେନ୍ତାକି ରଖିପାରମା, ସେଟା ବତାମି ମୁଇଁ ଏଇ ଭିଡ଼ିଓରେ। ତ ଚାଲୁନ୍, ଆଉ ଡେରି ନାଇଁ କରୁଁ, ଦେଖିଦେମା ରେସିପିଟା। ଆଉ ମିର୍ଚାର ଏଇ ଆଚାର ବନାବାର୍ ଲାଗି ମୁଇଁ ନେଇଛେଁ କଞ୍ଚା ମିର୍ଚା 200 ଗ୍ରାମ। ଦେଖୁନ୍, ଆଉ ଇଟାକେ ମୁଇଁ ଧୁଇ ଦେଇକରି ଆଗରୁ ଶୁଖା କପଡ଼ାରେ ପୋଛି ଦେଇକି ରଖିଛେଁ। ପହଲା ଆମେ ଏଟାକେ କାଟିଦେମା। ଆଉ ହେଥିର୍ଲାଗି ମୁଇଁ ଗୋଟେ କଇଁଚିଟେ ନେଇଛେଁ, ଆଉ ଏ କଇଁଚିରେ ଏଛେନ୍କା ଆମେ ମିର୍ଚାଟା କାଟ୍ମା। ଦେଖୁନ୍, ଏନ୍ତା କରି ଗୋଲ ଗୋଲ କରିକିରି ଗୋଟେ ଗୋଟେ ଇଞ୍ଚ ସାଇଜ୍ରେ। ଆପଣମାନେ ନିଜର ହିସାବରେ କାଟି ପାରବେ, କିନ୍ତୁ ଏନ୍ତା ହେଇକିରି କାଟବେ, ମିର୍ଚା ଆଚାର ବଢ଼ିଆ ଲାଗ୍ସି। ଆଉ କଇଁଚିରେ କାଟବେ ବେଲେ ଜଲାବାର ବି ଡର ନାଇଁ ଥାଏ। ହେଥିର୍ଲାଗି ମୁଇଁ କଇଁଚିରେ କାଟୁଛେଁ, ବହୁତ ସୁବିଧାରେ କାଟି ହେସି। ଦେଖୁନ୍, ଏନ୍ତା କରିକିରି ଇ ସାଇଜ୍ରେ ସବୁ ମିର୍ଚା କାଟିଦେବେ ଆଉ ରେଡ଼ି କରିବେ। ଏଛେନ୍କା ଦେଖୁନ୍, ଆମର ସବୁ ମିର୍ଚା କଟା ସରିଯାଇଛେ। ଏଛେନ୍କା ଆମେ ଯିମା ଇତାର ବନାବା ପ୍ରୋସେସ୍କେ। ଆଉ ହେଥିର୍ଲାଗି ମୁଇଁ ଗ୍ୟାସ୍ ଅନ୍ କରି ଦେଇକରି ଗୋଟେ କଢ଼େଇଟେ ବସେଇ ଦେଇଛେଁ। ଆଉ କଢ଼େଇଟି ଆମର ଗରମ ହେଇ ଆସିଲାନ। ଏଛେନ୍କା ଏଇ ଗରମ କଢ଼େଇରେ ଆମେ ଦେମା 4ରୁ 5 ଚାମଚ ସୋରଷୋ ତେଲ। ଆଉ ଏଇ ତେଲ ଟିକେ ଗରମ ହେଇଗଲା ପରେ ଆମେ ଏଥିରେ ଦେମା ଅଧା ଚାମଚ ହିଙ୍ଗୁ। ଆଉ ଏଇ ହିଙ୍ଗୁ ଥିଲା କ୍ଲିପିଂଟା ମୋର କଟିଯାଇଛି, ହେଥିର୍ଲାଗି ମୁଇଁ ଏଥିରେ ଆଡ଼୍ କରି ନାଇଁ ପାରି। ତାରପରେ ଆମେ ଏଥିରେ ଦେମା କଞ୍ଚା ମିର୍ଚା ଯେନ୍ ଆଗରୁ କାଟିକି ରଖିଥିଲା, ଆଉ ସବୁକେ ମିଶେଇକରି ଆମେ ଟିକେ ଭାଜିଦେମା। 2ରୁ 3 ମିନିଟ୍ ଲାଗି ଆମେ ତାକେ ଭାଜିଦେମା ବିନା କଭର୍ କରିକରି। ବିନା କଭର୍ କରିକି ଭାଜିଲେ ଆମର ଏ ମିର୍ଚାର କଲର୍ଟା ଏନ୍ତା ହିଁ ରହେବା, ପୁରା ଗ୍ରୀନ୍ ଗ୍ରୀନ୍ ଦିଶବା। ନାଇହେଲେ କଲର୍ ଫେଡ଼୍ ହେଇଯାଇକିରି ଟିକେ ତ କଲର୍ ଫାଙ୍କି ଯାଏସି। ହେଥିର୍ଲାଗି ଏଟାକେ ଆମେ କଭର୍ ନାଇଁ କରିକରି 2ରୁ 3 ମିନିଟ୍ ଭାଜିଦେମା ମିଡ଼ିୟମ୍ରୁ ଲୋ ଫ୍ଲେମ୍ରେ। ଏଛେନ୍କା ଦେଖୁନ୍, 4-5 ମିନିଟ୍ ଭାଜିଲା ପରେ ଏଛେନ୍ ଆମ ମିର୍ଚା ଭଜାଟା ରେଡ଼ି ହେଇଯାଇଛି। ଏଛେନ୍କା ଆମେ ତାକେ ଥଣ୍ଡା ହେବା ଲାଗି ରଖିଦେମା, ଆଉ ତାରପରେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। 5 ମିନିଟ୍ ପରେ ଏଛେନ୍ ଦେଖୁନ୍, ଆମ ମିର୍ଚାଟା ପୁରାପୁରି ଥଣ୍ଡା ହେଇଗଲାନ। ଏଛେନ୍କା ଏଟାକେ ଗୋଟେ ବାଉଲରେ ଆମେ ବାହାର କରିଦେମା। ଇ ଭଜା ମିର୍ଚାକେ ଆମେ ବାଉଲରେ ବାହାର କରିସାରିଲା ପରେ ଏଛେନ୍କା ଆମେ ଯିମା ୟାର ଆଚାର ବନାବା ପ୍ରୋସେସ୍କେ। ଆଉ ହେଥିର୍ଲାଗି ଇଟାକେ ସାଇଡ଼୍ରେ ରଖିଦେଇକିରି ପହିଲା ଦେଖିଦେମା ଆମକୁ କାଣା କାଣା ଲାଗ୍ବା ଯେ। ଆମକୁ ଲାଗ୍ବା 4ରୁ 5 ଚାମଚ ଲେମ୍ବୁ ରସ, ତାର ସାଙ୍ଗେ ଲାଗ୍ବା ସ୍ୱାଦ ଅନୁସାରେ ନୁନ୍। ଆଉ ସବୁଥିରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆଚାର ମସଲା। ଇ ଆଚାର ମସଲାର ରେସିପି ମୁଇଁ ବହୁତ ଆଗରୁ ମୋର୍ ଚ୍ୟାନେଲ୍ରେ ଅପଲୋଡ଼ କରିଛେଁ। ଇତାର ଲିଙ୍କଟା ମୁଇଁ ଆଇ ବଟନ୍ରେ ଆଉ ଡେସ୍କ୍ରିପସନ୍ରେ ଦୁଇଥିରେ ଦେଇଦେଇଥିମି, କ୍ଲିକ୍ କରିକି ଦେଖିପାରିବେ। ବହୁତ ୟୁଜଫୁଲ୍ ଆଚାର ମସଲା। ଆଉ ଯେନ୍ ବି ଇନଗ୍ରିଡ଼ିଏଣ୍ଟସ୍ ମାନେ ଏଥିରେ ଅଛେ, ସେ ସବୁ ଆମ ଘରମାନକେ ସବୁବେଲେ ଥିସି। ଆଉ ଇ ଆଚାର ମସଲା ୟୁଜ୍ କରିକିରି ଆମେ ବିଭିନ୍ନ ପ୍ରକାର ରେସିପି ଆଉ ତାର୍ ସାଙ୍ଗେ ଏନ୍ତା ଇନଷ୍ଟାଣ୍ଟ ଆଚାର ମାନେ ଆମେ ବନେଇ ପାରମା। ଥରେ ବନେଇକରି ଷ୍ଟୋର୍ କରିକି ରଖୁନ୍। ଆଉ ଇ ଆଚାର ମସଲା ୟୁଜ୍ କରିକିରି ଆଜି ଆମେ ବନାମା ଆମର ଇ ମିର୍ଚା ଆଚାର। ତ ଦେଖିଦଉଁ କେନ୍ତା ବନାମା ଆଜି। ପହଲା ଆମେ ଦେମା ଏଥିରେ ନୁନ୍। ଆଉ ନୁନ୍ଟା ଦେବେ ଆପଣଙ୍କ ଟେଷ୍ଟ ଅନୁସାରେ, ଆଉ ତାର ସାଙ୍ଗେ ମିର୍ଚାକେ ଦେଖିକିରି ଦେବେ। ଆଉ ତାରପରେ ଧ୍ୟାନ ରଖିଥିବେ ଯେ ଆମେ ଏଥିରେ ଗୋଟେ ଖଟା ଜିନିଷଟେ ବି ଆଡ଼୍ କର୍ମା, ସେ ହିସାବରେ ଏଥିରେ ନୁନ୍ ଦେବେ। ତାର ସାଙ୍ଗେ ଆମେ ଏଥିରେ ଦେମା 3ରୁ 3.5 ଚାମଚ ଆଚାର ମସଲା। ଆଉ ତାରପରେ ଆମେ 4ରୁ 5 ଚାମଚ ଯେନ୍ ଲେମ୍ବୁ ରସ ନେଇଥିଲା, ସେ ଲେମ୍ବୁ ରସକେ ଏଛେନ୍କା ଏଥିରେ ଦେମା। ତାରପରେ ସବୁକେ ଭଲ୍ କରି ମିଶେଇଦେମା।
ସବୁକେ ଭଲ୍ କରି ମିକ୍ସ କରିସାରିଲା ପରେ ଏଛେଙ୍ଗା ଦେଖୁନ୍, ଆମର୍ ମିର୍ଚା ଆଚାର ଗୋଟେ ପ୍ରକାର ରେଡ଼ି ହେଇସାରିଛି। ଆଉ ଟିକେ ଭଲ୍ ଟେଷ୍ଟ ପାଇବାର୍ ଲାଗି ଆମେ ସାଙ୍ଗେ ସାଙ୍ଗେ ବ୍ୟବହାର ନାଇଁ କରି କରି ଏଟାକେ 2ରୁ 3 ଦିନ ପରେ ଯଦି ଆମେ ସର୍ଭ କର୍ମା ବେଲେ ତାର୍ ଟେଷ୍ଟଟା ବଢ଼ିଆ ଟେଷ୍ଟ ପାଇପାର୍ମା। ଆଉ ଏଟାକେ ଆମେ ବାହାରେ ରଖିକରି 15ରୁ 20 ଦିନ ଆରାମରେ ଖାଇପାର୍ମା। ଆଉ ଯଦି ବେଶୀ ଦିନ ହେଲେ ରଖବା ଚାହୁଁଛନ୍ ବେଲେ ଫ୍ରିଜ୍ ରଖିଦେବେ ଆଉ 1.5ରୁ 2 ମାସ ଖାଇପାରବେ। ଆଉ ଆହୁରି ବେଶୀ ଦିନ, ମାନେ 6ରୁ 7 ମାସ ଯଦି ଆପଣମାନେ ରଖବା ଚାହିଁବେ ବେଲେ ଲେମ୍ବୁ ରସ ଜାଗାରେ ଆପଣମାନେ ଭିନେଗାର ଦେବେ। ଆମେ ନେଇଛୁ 200 ଗ୍ରାମ ମିର୍ଚାରେ 4ରୁ 5 ଚାମଚ ଲେମ୍ବୁ ରସ, ସେନ୍ତା 200 ଗ୍ରାମ ମିର୍ଚାରେ ଆପଣମାନେ ଦେବେ 4ରୁ 5 ଚାମଚ ଭିନେଗାର। ମିର୍ଚାର ପରିମାଣକେ ଦେଖିକିରି ଆପଣମାନେ ଭିନେଗାରର ପରିମାଣଟା ବଢ଼ାବେ କମାବେ। ଆଜିର ଆମର ଇ ଇନଷ୍ଟାଣ୍ଟ ମିର୍ଚା ଆଚାର ରେସିପି ଆପଣମାନଙ୍କୁ ଭାବୁଛେଁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ବୋଲେ ସବୁଦିନର ବାଗି ଲାଇକ୍ଟେ କରିଦଉନ୍। ଆଉ ଆଜି ଆପଣମାନେ ଯଦି ପହେଲା ମୋର୍ ଚ୍ୟାନେଲ୍କେ ଭିଜିଟ୍ କରୁଛନ୍ ବୋଲେ ସବସ୍କ୍ରାଇବ୍ଟେ କରିଦଉନ୍। ଇ ପ୍ରକାର ରେସିପି ମାନଙ୍କର ସାଙ୍ଗେ ସ୍ପେଶିଆଲି ୱେଷ୍ଟର୍ଣ୍ଣ ଓଡ଼ିଶା ରେସିପି ମାନେ ମୁଇଁ ସବୁବେଲେ ମୋର୍ ଚ୍ୟାନେଲ୍ରେ ଆନ୍ସି। ଆଉ ଏଇଟା ହେଉଛି ଆପଣମାନଙ୍କର ନିଜର ସମ୍ବଲପୁରୀ ଭାଷାର ଗୋଟେ କୁକିଂ ଚ୍ୟାନେଲ୍ଟେ। ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କର ସାଙ୍ଗେ ସେୟାର କରୁନ୍। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା। ଆଜି ରହୁଛେଁ, ଜୁହାର।